ନାତୁଣୀ ହେଲୁ ପ୍ରେମ ମାୟାଣୀ।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା।
ସେଟା ଆଦି ପର୍ବಂ, ସଭା ପର୍ବಂ, ପର୍ବମାରଣ୍ୟକಂ ତଥା ବିରାଟ ପର୍ବ ବୈଗେୟಂ ଚତୁର୍ଥେ ଗତନ୍ତରಂ ଉଦ୍ଯୋଗ ପଞ୍ଚମ ପର୍ବಂ ଭୀଷ୍ମ ପର୍ବ ପରಂ ସପ୍ତମಂ ଦ୍ରୋଣ ପର୍ବಂ କର୍ଣ୍ଣ ପର୍ବମଥୋଷ୍ଟମಂ ନବମಂ ଶଲ୍ୟ ପର୍ବಂ ଚ ଗଦା ପର୍ବମତଃ ପରಂ ସୌପ୍ତିକಂ ତୁ ତତଃ ପ୍ରୋକ୍ତଂ ଐଶିକಂ ପର୍ବମେବ ଚ ତ୍ରୟୋଦଶତୁ ସ୍ତ୍ରୀ ପର୍ବಂ ଶାନ୍ତି ପର୍ବಂ ଚତୁର୍ଦଶେ ଅଶ୍ୱମେଧିକ ପର୍ବಂ ଚ ପର୍ବମಂ ଶ୍ରମିକಂ ତଥା ମୂଷଳಂ ପର୍ବମାଖ୍ୟାତ ସ୍ୱର୍ଗାରୋହଣମେବ ଚ ଇତି ଅଷ୍ଟାଦଶ ପର୍ବାଣି ବ୍ୟାସନୋକ୍ତାନି ଭାରତ। ଏହିପରି 18 ପର୍ବ ମହାଭାରତ ବ୍ୟାସ ଋଷି ତାଙ୍କ ଗୋସ୍ୱାମୀ ହେଲେ।
ଶୁଣିଲ କେଉଟ ପିଲା?
ହେଲେ ଟିକେ ଆଜ୍ଞା କହିଛନ୍ତି ଅଜା ନାତୁଣୀ ରହସ୍ୟ।
ହଁ, କର କର।
କଣ?
ଅଜା ନାତୁଣୀ ହସ କମା ତ।
ମୁଁ ଅଜା, ତମେ ନାତୁଣୀ।
ହଁ।
କିଏ ଅଜା, କିଏ ନାତୁଣୀ?
କିଏ? ତମେ ଅଜା, ଆମେ ନାତୁଣୀ।
ମୁଁ ଅଜା। ଯିଏ ହେଲେ କହିଦେବେ ସଭା ଉପରେ କହିବେ।
ମୁଁ ନାତୁଣୀ ନାଇଁ, ମୁଁ
ବାସ୍ତବିକ କଥା ଏଇଟା।
ହଁ।
ନାଇଁ।
ମୁଁ ଭଉଣୀ ହେବି। ଆଉ କଣ?
ଆଜ୍ଞା ବିଶ୍ୱାସ କରିବେନି, ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 20-25ଟି ଛାତ୍ର ଦଳ ବର୍ତ୍ତମାନ ବି ଚାଲିଛି। ହେଲେ ସବୁ ଯାକ ଝିଅ ଭାରତ ଝିଅ ପିଲା ନହେଲେ ଆଉ ନାଟ ଗଲାନି।
ଫୋନ କଲେ ଲୋକ ପଚାରୁଛନ୍ତି, ଆଗେ ପଚାରୁଥିଲେ ଦୁଆରୀ କିଏ, ଏବେ ପଚାରୁଛନ୍ତି ତମର ମାଇ ପିଲା କେତେଟା ଆଉଛନ୍ତି?
ଝିଅ କେତେଟା? ହଁ, ଝିଅ କେତେଟା? କାହିଁକି ନା ସେବେ ପୁଅ ପିଲାରେ ନାଟ କରିବାର, ଝିଅ ପିଲା। ଏ ସବୁ ଯାକ ଝିଅ କହୁଛନ୍ତି ମତେ ନାତୁଣୀ।
ଆଉ ମାମି
ମୁଁ ଆଗା ତମର ଗୋଟେ ଭଉଣୀ।
କଳା ଭାଉଜ ବୋଲି କହୁନ।
ରାକ୍ଷୀ ବାନ୍ଧି ଦଉଛୁ କେମିତି ଜାଣିବ?
ହେଲେ।
ହେଲେ ସମସ୍ତେ ଅଜା ନାତୁଣୀ, ଜୀବାତ୍ମା ରାଧା ହେଲେ ଅଜା।
ଅଜା।
ଜୀବାତ୍ମା ରାଧା ହେଲେ ଅଜା।
ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ନାତୁଣୀ।
ନାତୁଣୀ।
ଓହୋ, ଉଲ୍ଟା ପାଠ।
ହଁ, ଶରୀର ତତ୍ତ୍ୱ ଉପରେ ଯୋଡ଼ି ପଦ କହିବି।
ହଁ।
ହେଲେ କିଏ ରାଧା, କିଏ କୃଷ୍ଣ, ବା କିଏ ଜୀବାତ୍ମା, ବା କିଏ ପରମାତ୍ମା?
ହଁ।
ରାଧା ହେଲେ ଜୀବାତ୍ମା ଅଜା।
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 ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ସିଆଡେ ଅଜା ନାତୁଣୀ ରହସ୍ୟ,
ନାତୁଣୀ।
ହଁ।
ଇଆଡେ ଆମର ଅଜା ଇଆଡେ ଅର୍ଥଟା ଥିବ।
ଇଆଡେ ମଧ୍ୟ ଅଜା ନାତୁଣୀ ରହସ୍ୟ।
ଚାଲିଛି।
ହେଁ?
ହଁ।
ଏବେ ଗୋଟେ କେସେଟ ବାହାରିଥିଲା।
ହଁ।
ମୁଁ ଶୁଣିଛି, ଏବେ ପୁରୁଣା ହେଇଗଲାଣି।
ଏବେ ତ ନୂଆରେ ବାହାରିଛି କି ଆ?
ଗାରୋ ଗାରୋ।
ତତେ ବୁଲେଇ ନେବି କି କ ସମ୍ବଲପୁର, ଆଲ ଧାନ କଟା କଟି ସରୁ।
ନାତୁଣୀଲୋ ନାତୁଣୀ ହେଲୁ ପ୍ରେମ ମାୟାଣୀ।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା।
ଆଜିକାଲି ଏ ଅଜା ଯୋଡ଼ା
ମାଇପ।
ଭାଇ ପଦ ଯୁକ୍ତି ହଉଥିବାର ଅଛି ନା।
ମାଇପ ବୋଲେ ପଦ ଛିଡୁନି।
ମାଇପ ହେଲେ ଛିଡୁନି।
ନାଇଁ।
ଭାରିଯା।
ଭାରିଯା ବୋଲେ ଛିଡୁଛି।
ଅଜା ହେ ଅଜା, ଆଜିକାଲି ମୁଁ ତମେ କହିଲ ଅଜା ହେ ଅଜା।
ହଁ।
ମୁଁ କହିଲି ଆଜିକାଲି ଏ ଅଜାର ଯୋଡ଼ା ଭାରିଯା।
ଭାରିଯା।
ଏମିତି ଅକ୍ଷର
ହଁ। ଆଉ
ଗୁଡିକି ଷ୍ଟାଇଲ।
ଆଚ୍ଛା।
ଖୁଡକି।
ଦେଖ ଅଜା
ନାତୁଣୀ ରହସ୍ୟ, ଦେଖ ଅଜା ନାତୁଣୀ ରହସ୍ୟ।
ଅମନ ମନ୍ଦିରେ ବସ, ଅମନ ମନ୍ଦିରେ ବସ, ଅଜା ନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ପଶ।
ଆଚ୍ଛା।
ଅମନ ସୁମନ ତୁମନ କୁମନ ବିମନ, ଯୋଉ ପଞ୍ଚମନ ଶରୀର ତତ୍ତ୍ୱ ଉପରେ ବିଷୟଟା ମୁଁ କହୁଛି।
ହଁ। ଆଚ୍ଛା।
ଅମନ ମନ୍ଦିର ଦେଖ ଅଜାକୁ
12 13 ନାତୁଣୀ କି ଯେ 15, ଅଜାକୁ ଯେ 12 13 ନାତୁଣୀ କି ଯେ 15।
ଅଜାକୁ 12 13, ନାତୁଣୀ କି 15।
15।
12 ଆଉ ମିଶେଇଲେ କେତେ ହେଲା ନାତୁଣୀ?
25, 25,
23।
25 25।
କେତେ ନାତୁଣୀ?
25।
25,
ଦେଖିଲେ, ଇଏ କହୁଛି 25, ସିଏ କହୁଛି 25।
ଆର ମେଲା ହେଇଗଲାଣି।
ଦାନ୍ତଟା ପବନ ପଳଉଛି, ବାଧ୍ୟରେ ହେଇଯିବ।
25 ଲୋ।
25 25 12, ଅଜାକୁ 12 13,
25। ହଁ।
ନାତୁଣୀ 25।
12 13 ହେଲା 25, ନାତୁଣୀ କି 15,
15।
15।
25 କି 15 କେତେ ଉଣା ଅଧିକ ରହିଲା?
ଆଚ୍ଛା।
10।
10।
ଜୀବାତ୍ମା ସହିତ 10 ଲିତା ପରେ ପରମାତ୍ମା ଆସିକିରି ମିଳନ ହୁଏ।
ହଁ।
ହଁ ହଁ।
ମିଳନ ହୁଏ।
ସେଇଥିପାଇଁ ଅଜାକୁ 12 13, ନାତୁଣୀ କି
ନାତୁଣୀ 15।
ହଁ।
ଯୁବା ବୟସ
ତାଙ୍କ ଖେଳ ରହସ୍ୟ,
ଇଏ
ଯୁବା ବୟସ ତାଙ୍କ ଖେଳ ରହସ୍ୟ।
ଯୁବା ବୟସ ତାଙ୍କ ଖେଳ ରହସ୍ୟ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ରାଶି ଯୋଗ ହେଲା, ସେତେବେଳେ ଜୀବ ପରମଙ୍କର ଖେଳ ରହସ୍ୟ ଚାଲିଲା।
ହଁ। ଆଚ୍ଛା। ଚାଲିଲା।
ଚାଲିଲା।
ଇଆଡ଼େ ମଧ୍ୟ ଆମର ଯୁବା ବୟସ ଖେଳ ରହସ୍ୟ।
ଚାଲିଛି ଚାଲିଛି।
ଚାଲିଛି ନା ଆଉ।
ଓଡା ଯେମିତି 15-16 ବର୍ଷର ଟୋକି, ମତେ ମଧ୍ୟ ସେତେ ଦିନ ହେଇନି,
ହଁ।
ନାଇଁ।
ନାଇଁ ଅଜା ହେ।
ଏବର ଟୋକାଟା ଭଳିଆ ଦେଖାଯାଉଛି।
ହଁ।
ବେଲୁକୁଲୁ
ଅଜା ହେ।
ଖାଲି ଧୋତିଟା ପିନ୍ଧିଛି, ହାଫ ପ୍ୟାଣ୍ଟ ପିନ୍ଧିଦେଲେ ସେମାନେ କଲେଜର ଟୋକା ଭଳିଆ ଦେଖାଯାଉଛି।
ଶୁଣ ବା ଇଆଡେ, ତମେ କଲେଜର ପାଠ ପଢିଲା ଟୋକାଟା ଭଳିଆ ଦୁଶୁଛ ଜାଗା ଯେ, ହେଲେ କଣ ହବ, ତମର ତ ଗୋଡ ଆଡୁ ଦେଖିଲା ବେଳକୁ ଜଣା ପଡିଯାଉଛି ଆଉ।
ହଁ,
ଦେଖୁନା।
ଟେକିକି ଟିକେ ଦେଖିଦେବେ।
ଗୋଡ ଆଡୁ କଣ ହେଇଛି? ଆଁ
ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଶିର କାଟିକିରି ବାଇପାସ ସର୍ଜରୀ ହେଇଛି। 5 ଲକ୍ଷ ଟଙ୍କା ବମ୍ବେରେ ମୋର ପୁଅ ବୋହୂ ମାନେ ଭଲ ମତେ
ହଁ।
କଲିଜା ମିଳିଲାନି ଯେ, କଲିଜା ମିଳିଲାନି ଯେ।
ଛାଡ଼ିଲେ ନାଟକୁ ଯିବା ପାଇଁ ମନା କରୁଛନ୍ତି, ତଥାପି ସମୟ ରହିପାରୁନି।
ରହିପାରୁନ, ଆମକୁ ଛାଡିକି ରହିପାରୁନ, ସେଥିପାଇଁ ଆଉଛ।
ଆଜ୍ଞା ଆଜ୍ଞା
ବୋଇଲେ ବୟସ ହେଇଗଲେ ନାତି ଆଉ ନାତୁଣୀ ମାନଙ୍କ ସହିତ ଗମାତ ରହସ୍ୟ କି ମନ ଖୁସିରେ ଦୁନିଆରୁ ଯିବା ନା।
ଆଜ୍ଞା, କେତେ 4 ଲକ୍ଷ ନା 5 ଲକ୍ଷ ଟଙ୍କା ଆପଣଙ୍କର ମଝିଆ ପୁଅ ଖର୍ଚ୍ଚ କଲେ, ଏଣ୍ଡା କଲିଜା ଆଣିକି ତମ ଦେହରେ ପକେଇବା ଯୋଗୁରୁ ଆଜି ଜୀବିତ।
ଏଡେ ଆମର ଭାଇ ଆଜ୍ଞା କଣ କହୁଛନ୍ତି, ଧୋତି ପିନ୍ଧିକିରି ଏମିତି କରୁଛନ୍ତି ହେଲେ ସମ୍ଭାଳୁଛନ୍ତି ପିଲା ଯା, ହାଫ ପ୍ୟାଣ୍ଟ ପିନ୍ଧିକିରି ଯଦି ଡେଇଁବ ବୋଲେ ସମ୍ଭାଳି ପାରିବେନି।
ନୂଆ ଜନ୍ମ ପାଇଛନ୍ତି।
ମୋର ନାଁଟା ତମେ କଣ ଜାଣିଛ ତ?
କଣ?
ନେବା ପଇଡା।
ଖାଲି ନେବାର ଦେବାର ଜଣା ନାହିଁ।
ହଁ ହଉ, ତମେ କହିଲ ନେବା ପଇଡା, ଶୁଣିଥାନ୍ତୁ ଆଜ୍ଞା, ନେବା ପଇଡା, ନବଘନ ପଇଡାକୁ ନେବା ପଇଡା ବୋଲିକିରି କହୁଛନ୍ତି।
ହଁ।
ନେବାର ବୋଇଲେ ତଳା ହାତିଆକିରି ନେବାର ମତେ ଜଣା, ଉପରା ହାତିଆକିରି କାହାକୁ
ଜଣା।
ବୋଲେ ବାକି ଖାଲି ସବୁବେଳେ
କଳନ୍ଦରକୁ ଦେ, କଳନ୍ଦରକୁ କାହାକୁ ଦେ, ତଳା ହାତିଆକିରି ଏକା ନେବାର।
ବେଲେ ବାକି ଆଣି ହେରି କଳନ୍ଦରକୁ ଦେବେନି, ବାକି ଆଣି ହେରି ସୁଦିଆର ନାଗନ୍ଧ ନେବେନି।
ହଁ ନା ନେବା ପଇଡା, ନେବା ପଇଡା ନାଇଁ।
ହଁ ହଁ
ହଉ, ତମେ ଦବ ଗୁରୁ ବୋଲିକିରି ଦଉଛନ୍ତି, କୋ ଶିଷ୍ୟ ନ ଦେଇକିରି ନାହିଁ, ସମସ୍ତେ 5 25 ଦଉଛନ୍ତି।
ହଁ।
ଦେଲେ ତମେ ଦେଲେ ବଡ ହେଲେ 5 ଦିନ କି 7 ଦିନ କି 10 ଦିନ ଖର୍ଚ୍ଚକୁ ଦବ, ତମେ ଦେଲେ। ଆଉ ମୁଁ ଯୋଉ ଦେଇଥିବି ସାରା ଜୀବନ ସାରା କାଢୁଥାଏ।
ମଲା ପହଞ୍ଚେ କାଢୁଥିବ।
ବାହାରୁଥିବ।
ମତେ ଗୋଟେ ଥର ଥିଲା, ମୁଁ ସିନା ଗୋଟେ ଥର, ତମେ ସବୁବେଳେ
ଏବେ ଗୋଟେ ଆଜ୍ଞା ଗୋଟେ ଥର କିଣି ତାକୁ ଦେଲ ହଣ୍ଡା ଛଡେଇକିରି।
ନାଇଁ ନାଇଁ, ମୁଁ ଗୋଟେ ଥର ସିନା କାଢିବି ତମଠୁ, ତମେ ତ ସବୁବେଳେ କାଢିବ।
ହଁ
ଆଉ
ହଁ।
ସେଇଥିପାଇଁ ମୁଁ ଦିଆଡେ ଅର୍ଥ ଖୋଲିକିରି କହିଦେବି।
ଆଉ
କହି କହି ଏମିତି କହି କହି ଏମିତି କହି କହି ଏବେ କାଢୁ।
ହେଲେ ନାଁଟା ହଉଛି ନବ ଘନ। ତାର ଅର୍ଥ କଣ ବୁଝିଲ?
କଣ କଣ?
କଣ?
ନବ ବୋଲେ ନୂଆ, ଘନ ବୋଲେ ମେଘ।
ନୂଆ। ମେଘ।
ନାଇଁ, ଘନ ବୋଲେ ମେଘ, ଘନ ବୋଲେ ଶରୀର, ଘନ ବୋଲେ ଘନ ମାପ।
ଆଉ ମାପ।
କେତେ ପ୍ରକାର ଅର୍ଥ ଆସିବ ନା?
ଆଉ ହଁ
ଘନ ବୋଲେ ଶରୀର, ଘନ ବୋଲେ ଶରୀର, ଏଇଟା ଅର୍ଥ ବୁଝିବ।
ଶରୀର
ହଁ
ଯେତେବେଳେ ଦେଖିବ ନୂଆ ଶରୀର ଲୋ ମା,
ସତ କିଆ?
ହଁ।
ଯେତେବେଳେ ଦେଖିବ ଏତିକି ଏକା, ଆଉ ବଢିବାକୁ ନେଇକି ଛିଡିବାକୁ
ଆଉ
ସେ ଆଜ୍ଞା ତ କହୁଥିଲେ, ସେ ଆଜ୍ଞା ଫାଷ୍ଟ ଯୋଉ କହୁଲେ ପରା।
ଗିରିଆ।
କହିଲେ। ଗୋଟେ ଗୋଟେ ଗାଁକୁ ଗଲେ କହୁଛନ୍ତି, ଆଜ୍ଞା 20-25 ବର୍ଷ ତଳେ ଯେମିତି ଆପଣଙ୍କୁ ଦେଖୁଥିଲୁ, ଏବେ ମଧ୍ୟ ସେମିତି ଆଜ୍ଞା ଦେଖୁଛୁ।
ହଁ। ଭଲ।
ବୋଲେ ବଢିବାକୁ ନେଇକି ଛିଡିବାକୁ ନେଇ ପରା।
ବାଙ୍ଗରିଆ ଖୁରୁଣ୍ଡିଆ ମଣିଷ।
ଯୁବା ବୟସ
ଖେଳ
ଖେଳ
ଖେଳ ରହସ୍ୟ,
ରହସ୍ୟ।
ରହସ୍ୟ।
ମାତ୍ର ଜୀବ ସହିତ ପରମଙ୍କର ଖେଳ ରହସ୍ୟ ଚାଲିଛି।
ହଁ। ଚାଲିଛି।
ଚାଲିଛି।
ମାତ୍ର ଏଠି ଗୋଟିଏ ପଦ କହିଦେଲେ ଅଜାକୁ ଅପମାନ ହେଇଯିବ।
କଣ
କଣ
କଣ କଣ ସେଇଟା କହିଦିଅ।
ଏଇଟା କହିବିନି।
କହିବାକୁ ପଡିବ ବା, ନ କହିଲେ କେମିତି ହବ?
ନ କହିଲେ ଛାଡୁନୁ, ନ କହିଲେ ଛାଡୁନୁ।
ହଁ,
ଏବେ ଏକା ପଡିଯାଇଥାନ୍ତେ।
କଣ ଲୋ ଝିକା ଝିକି କରୁଛ? ଆଜ୍ଞାଙ୍କର ଭାରି ପଡିବ ବିପି।
ବଳ ବାଜିଗଲାଣି, ବଳ ବାଜିଗଲାଣି।
ମୁଁ ଧରି ପକେଇଲି, ନହେଲେ ପଡିଯାଇଥାନ୍ତେ।
କହିବାକୁ ପଡିବ, ନ କହିଲେ କେମିତି ହବ?
ବଳ ଥିଲେ ଦି ଜଣ ତାକୁ ଟେକି ଦେଇଥିବା।
ହଁ,
ଟେକି ଟେକି ବସେଇ ଦେ ତ ତମେ। ଆଉ
ଏବେ ଆମେ ଟେକି ଦଉଛୁ ନା।
ଏବେଟା କୁହ, ଏଇଟା କଣ
ହେଲେ କହିଲେ ତ ଅପମାନ ଲାଗିବ, ନ କହିଲେ ମାନେ ଛାଡ଼ିବେନି।
ହଁ, ନାଇଁ ଛାଡୁନୁ, କହିବାକୁ ପଡିବ ଏକା।
କହିବାକୁ ପଡିବ?
ନାତୁଣୀ ସମସ୍ତେ ମାତି, ନାତୁଣୀ ସମସ୍ତେ ମାତି
ହଁ ହଁ ହଁ। ଅଜା ହେଲେ ଗର୍ଭବାସ,
ହେଲା ଗର୍ଭ
ଛି।
ଅଜା ନାତୁଣୀ ରହସ୍ୟ।
ରହସ୍ୟ।
ଅଜା
ଯିବା
ହଁ।
ରାଧା
ରାଧା ହେଲେ ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ନାତୁଣୀ।
ହଁ। ନାତୁଣୀ।
ନାତୁଣୀ
ଏ ଜୀବାତ୍ମା ସହିତ ଯେତେବେଳେ ପରମାତ୍ମା ରାଶି ଯୋଗ ହେଲା, ସେତେବେଳେ ଜୀବାତ୍ମାର ଗର୍ଭ ଉଦୟ ହେଲା।
ହଁ। ଯୋଗ ହେଲା, ଉଦୟ ହେଲା।
ଅଜା ହେଲେ ଗର୍ଭବାସ।
ହଁ।
ଆଉ ଗୋଟେ ପଦ କହିବି।
କଣ?
ଅଜା ମନ କଲେ ପିଠା ନାତୁଣୀ ଅଜା ମନ ନାତୁଣୀ
ନାତୁଣୀ ବୋଳେ ଗଇଠା, ଅଜା ମନ କଲେ ପିଠା, ନାତୁଣୀ ବୋଳେ ଗଇଠା।
ଅଜା ମନ କଲେ ପିଠା, ନାତୁଣୀ ବୋଳେ ଗଇଠା।
ପିଠା ନାତୁଣୀ ବଳେ ଗଇଠା।
ନାତୁଣୀ।
ଅଜା।
ମାଧବରେ ଗାଁରେ ଭଲ ମନ୍ଦ ଦିନରେ ଗାଁରେ ପିଠାପଣା ସମସ୍ତେ କରୁଛନ୍ତି।
ହଁ, କରୁଛନ୍ତି।
ହଁ, କରୁଛନ୍ତି।
ସାଇ ପଡ଼ିଶା ଲୋକ ପିଠାପଣା କଲେ ମୁଁ ମଧ୍ୟ କହିବି ନାତୁଣୀ ଅନୁକୁ, ନାତୁଣୀ ଅନୁକୁ କହିବି, ହଏ ଗାଁ ଗଣ୍ଡାରେ ସାଇ ପଡ଼ିଶାରେ ସମସ୍ତେ ପିଠାପଣା କରୁଛନ୍ତି, ଆମର ହେଲେ କରିବା ଟିକେ ଧର ବୋଇଲେ କାଗଜରେ ଲେଖିଦେବେ ଭାଇ ମହାନ୍ତି ପାଞ୍ଜି, ସବୁ ଜିନିଷ ଧରି ପଳେଇ ଆସିବି।
ଅଜା। ହଁ। ହଁ। ଧର, ଆସ ହେ, ଆମର ହେଲେ କରିବା। ହଁ।
ଧରି ପଳେଇ ଆସିଲେ ମଧ୍ୟ କିଛି ଆକା କରିବେନି, ଅଳୁସେଇ ଯାକ। ଏଇଟା ଡେଉଁଛନ୍ତି ନା ଘରକୁ ପଳେଇଲେ ଆଉ କିଛି କରିବେନି।
କରିବେନି।
ବୋଲିବେ ନାଇଁ ଆମେ ହୋଟେଲରୁ ଖାଇବା ପାଇଁ ଧରିକି ଆସୁ, ହେଲେ କିଛି କରିବେନି, ମୋ ପାଖରେ ଥୋଇଦେବେ।
ସବୁ ଯାକ ତମେ ଏକା କରିଦଉଛ।
ଥୋଇଦେଲେ ମୁଁ କଣ କରିବି?
ହଁ।
ପାଣି ଆଣିବି, ପକେଇକିରି ଦଳା ଦଳି ସେ ଅଟା ଯାକକୁ ଚକଟା ଚକଟି ଦଳା ଦଳି ଦଳା ଦଳି କରିବାଟା ମୋ ହାତରେ ଭଲ ହଉଛି।
ଧୁରନ୍ଧର।
କ୍ଲାସ
ହେଲେ ଦଳା ଦଳି କରିକିରି ଗୁଳା କରିକିରି ଥୋଇଦେବି।
ହଁ। ହଁ।
ଖାଲି ଗୁଳା କରି ଥୋଇଦେଲେ ତ ପିଠା ହବନି, ତାରେ ପୁର ଦରକାର।
ନା। ପୁର।
ଶ୍ରୀଫଳ ଗୋଟା ମିଶାଇ
କଲେ ପିଠା ହେ,
ଶ୍ରୀଫଳ ଗୋଟା ମିଶାଇ କଲେ ପିଠା,
ପିଠା।
ଶ୍ରୀଫଳ ଗୋଟା ମିଶାଇ କଲେ ପିଠା, ଶ୍ରୀଫଳ ଗୋଟା ମିଶାଇ କଲେ ପିଠା।
ସେ ଗୁଳା ଯୋଉ କରିକିରି ଜନ୍ତୁଣି ଗୁଳା ହେଇଥିଲା, ତାରେ ପୁର ଦେଲେ ତ ପିଠା ହବ।
ହଁ। ହଁ। ହଁ।
ହେଲେ ଶ୍ରୀଫଳ ବୋଲେ କଣ?
ନଡ଼ିଆ।
ଶ୍ରୀଫଳ ବୋଲେ ବେଲୁଅ ଫଳକୁ ଶ୍ରୀଫଳ କହନ୍ତି।
ବେଲୁଅ
ଆଚ୍ଛା ଆଚ୍ଛା, ବେଲୁ।
ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହଉଛି ବେଲୁଅ।
ହଁ। ବେଲୁ ଫଳ।
କାହିଁକି ନା ଲକ୍ଷ୍ମୀଙ୍କର ଉରରୁ ଜାତ ହେଇଛି ବେଲୁଅ ଗଛ, ତେଣୁ ସେ କଥା ଛାଡ଼।
ହଁ। ଆଚ୍ଛା। ହଁ।
ହେଲେ ଏଠି ତ ବେଲର କୋର ଦିଆହବନି ପିଠାରେ, ଶ୍ରୀଫଳ ବୋଲେ ନଡ଼ିଆ କୋର ଦେଇକିରି ପିଠା ତିଆରି ହବ।
ଦିଆ ହବନି। ନଡ଼ିଆ। ହଁ। ହବ।
ହେଲେ କେତେ ପିଠା ଖାଇଲେ ଅଜାର ମନ ତୃପ୍ତି ହବ?
ଆଚ୍ଛା। କେତେଟା ଖାଇବ? ବଡ ହେଲେ ଗୋଟେ ଯୋଡ ଖାଇବ, ଆଉ କେତେଟା ଖାଇଦବ?
ଅଳପ ହାରି ଅଜା,
ଆହାରି ଅଜା, ଅଳ୍ପ
ଆଁ।
ଅଳ୍ପ ହାରି 6.75।
ଆହାରି ଅଜା, ପଣେ ସାତଣ୍ଡାରେ ଗ୍ରାସ, ଅଜା ନାତୁଣୀ ରହସ୍ୟ।
ଅଳ୍ପ ହାରି ଅଜା 6.75 ଗଣ୍ଡାରେ ଗ୍ରାସ।
ଗ୍ରାସ
ପଣେ ବୋଇଲେ 20 ଗଣ୍ଡାରେ ପଣେ, 20 ଚଉକୁ 80, 7 ଗଣ୍ଡା 7 ଚଉକୁ 28, 80 ଆଉ 28 ମିଶିଲେ କେତେ ହେଲା?
20 ଗଣ୍ଡାରେ ପଣେ 80 28 108।
108ଟା। କଣ ପିଠା ଖାଉଛି କେବେ? କିଏ ଖାଇପାରିବ ନାଇଁ।
ସେଟା ପେଟ ନା ଗାଡିଆ?
ତାର ଅର୍ଥ 100ଟା 108ଟା ପୋହଳାରେ ଗୋଟିଏ ମାଳା ତିଆରି ହେଇଥିବ। ସେ ମାଳା ଧରି 108 ପୋଳା ମାଳା ଧରି ଜୀବାତ୍ମା ଜପୁଛି ପରମାତ୍ମା ସହିତ ମିଶିବା ପାଇଁ। ଇଏ ଜୀବ ପରମଙ୍କର ଶରୀର ତତ୍ତ୍ୱ କଥା।
ଓହୋ। ଓ।
ଆଉ ଗୋଟିଏ ପଦ କହିବି।
ହଁ।
ଅଜା ଖାଆନ୍ତି ଗଞ୍ଜେଇ,
ନାତୁଣୀ ମନ ରଞ୍ଜାଇ, ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ,
ଅଜା ଖାଆନ୍ତି ଗଞ୍ଜେଇ,
ନାତୁଣୀ ମନ ରଞ୍ଜାଇ।
ଜୀବ ପରମଙ୍କର କଥା। ଗଞ୍ଜେଇ ଖାଇଲେ ତ ନିଶା ହବ।
ହଁ।
ଯିଏ ଗଞ୍ଜେଇ ଖାଉଥିବ ସେମାନେ ଜାଣିବେ ୟାର କେତେ ତାକତ ଆର କେତେ।
ତମ ଗୁରୁ, ତମ ଗୁରୁ ଖାଉଥିଲେ ପରା ଆପୁ।
କେମିତି ଭୁଲ କାମ କରିଛି ଜାଣିଛ ଆଜ୍ଞା?
କଣ?
ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ।
ହଁ।
ମୋର ଗୁରୁଙ୍କର ଶେଷରେ, ମୋର ଗୁରୁ ହଉଛନ୍ତି ଶିବରାମ ସାହୁ, ବି କରଡ଼ାବାଡ଼ି, ବାଲିପଦର ପଟେ ବି କରଡ଼ାବାଡ଼ି, ବୁଗୁଡ଼ା କରଡ଼ାବାଡ଼ି।
ସାହୁ।
ହେଲେ ଶେଷ ସମୟକୁ ଟିକେ ନିଶା ଖାଇବା ଅଭ୍ୟାସ କରିଦେଲେ। କିଏ ଦେଲେ ମଦ ଫଦ ଖାଇଦିଅନ୍ତି, ଆପୁ ଖାଆନ୍ତି, ଆପୁ ଖାଆନ୍ତି।
ହଁ।
ଯାଇଥିଲୁ ବନାରସ, ସେଇ କୁଡୁମ କୂଳ, ଗୁରୁଙ୍କର କୁଡୁମ ଜାତି ନା, ସେଇ କୁଡୁମ କୂଳରେ ବନାରସ ତ୍ରିବେଣୀ ସଙ୍ଗମ ବନାରସରେ ଗୋଟିଏ ସମ୍ମିଳନୀ ତାଙ୍କର ଭାରତ ବର୍ଷରେ ହେଇଥିଲା। ହେଲେ ସେଇଟା ଆପୁ ମିଳିଲାନି।
ଆପୁ ମିଳିଲାନି ବୁଢାକୁ।
ଏ ଶଳା କଣ କଲା? ବଂଶୀଧର ନାୟକ, ଆପଣ ଜାଣିଛନ୍ତି ବଂଶୀଧର ନାୟକ, ସେ ଓଡ଼ିଶାର ସଭାପତି, ଖୋଜି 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 ଧରିକି ଆସେ ଦେବାରୁ ଜାପନାଳ ଗଡେଇକିରି ପଡିକିରି ଥିଲେ। ଶେଷ ହେଇଯିବ ବୋଲିକି ଭାବିଥିଲୁ ଆମେ, ତେଣୁକରି ବଞ୍ଚିଲେ। କିନ୍ତୁ ଏ ଶଳା କଣ କଲା? ଏ ନାତି ଏ ଯୋଉ ପିଚୁ ନାହିଁ ରୋଡ ପଡୁଛି,
ତାରୁ ତାରୁ
ତାରୁ
ପିଚୁ ଗୁଳା କରିକିରି ଗୋଟେ ଜରିଟାରେ ପ୍ୟାକ୍ କରିକିରି ଆଣିକିରି।
ତାରୁ।
ନହେଲେ ଲୋକଟା ମରିଯିବନି ନଦେଲେ। ଆପୁ ଖାଉଥିବେ ଆଜ୍ଞା।
ଏମିତି କେବେ କରୁନୁ।
ନା, ତାଙ୍କେ ମରି ଆଉ ଯଦି ବଞ୍ଚିକି ଥାନ୍ତେ ବେଲେ ଆହୁରି ଗଣ୍ଡା ଗଣ୍ଡା ପିଲା ଜନ୍ମ କରତେ ଆଉ।
ଆମେ ଯୋଉ ତାଙ୍କର ସନ୍ତାନ ହେଇକିରି ଜନ୍ମ ହେଇଛୁ, ପୁଅ ଝିଅ ଯୋଡ଼େ ଆଜ୍ଞା, ବିଶ୍ୱାସ କରିବେନି, ମୁଁ ତାଙ୍କର ବଡ ପୁଅ।
ହଁ,
ଗୁରୁଙ୍କର ତାଙ୍କର ପୁଅ ନାହିଁ, ଯୋଡ଼ିଏ ଝିଅ। ଗୋଟେ ଝିଅ ତାଙ୍କେ ପଠେଇ ଦେଇଥିଲେ, ଆଉ ଗୋଟେ ଝିଅକୁ ମୁଁ ନିଜେ ପିଲାମାନଙ୍କୁ ଶିଷ୍ୟମାନଙ୍କଠୁ ବାହାର କରିକିରି ତାଙ୍କୁ ଗୋଟେ ଜାଗାରେ ନାଟ ଶିଖେଇଲି କୁରୁଳାରେ। ସେଠୁ ଯେତିକି ମେଲାଣି ମିଳିଲା ଆଉ ଟଙ୍କା ପକେଇକିରି ଗୋଟେ ବଡ ଛୋଟ ଅଖାରେ କଂସା ତାଟିଆ ଭର୍ତ୍ତି କରି ନେଇକି ଗାଁରେ ଦେଲି। ଗୁରୁଙ୍କର ଦଶାଦି ଶୁଦ୍ଧକ୍ରିୟା ଶିଷ୍ୟମାନଙ୍କୁ ଡାକି କଲି। ହେଲେ ତାଙ୍କର ବଡ ପୁଅ ହଉଛି ମୁଁ, ଆଉ ପୁଅ ନାହିଁ କି କଣ କରିବା?
ଆଉ କଣ କରିବି ମୁଁ ହେଲେ ତାଙ୍କ ପ୍ରତି ଆଜ୍ଞା ଟିକେ ଲାଭ କରିଛି ଆଜ୍ଞା।
ହେଲେ
ଆଜ୍ଞା, ସେଦିନ ଯୋଉଦିନ ଗାଳି କଲ ଆପୁ ଆଉ ଦେଲିନି, ତାଙ୍କ ରସ ଢାଲ ନେଇକିରି ଦଣ୍ଡିଆ ଖୋଡାର ପାଖରେ ବିକିକିରି ନଡିଆ ପାତି ଖାଇଲି।
ଭଲ ଭଲ ହେ।
ହଁ।
ହେଲେ କଣ ନିଶା ଖାଇଲେ, ଗଞ୍ଜେଇ ଖାଇଲେ ଜୋର ନିଶା ହବ।
ଜୋର ଗଞ୍ଜେଇ ଖାଇଲେ ଜୋର ନିଶା ହବ, ତାହିଁରେ ଆହୁରି ମିଠା ଟିକେ ପଡିଥିବ।
ତମେ ଟିକେ ଚେକଅପ୍ କରିଛ କି?
ଛେନାପୋଡ।
ଆଉ କେମିତି କହୁଛ ମିଠା ଖାଇଲେ ଜୋର ନିଶା ହବ?
ନାଇଁ ଶୁଣି ଏଇଠି ଆମର ଅଜା ଖାଉଥିଲେ ଯେ କହୁଛନ୍ତି।
ସତ କି? ହେଲେ ଜୋର ନିଶା ଯେତେବେଳେ ହେବ,
ହଁ।
ହଁ।
ଏଠି କବି ଲେଖିଲେ କଣ?
କଣ?
ନିଶା ସ୍ୱରସ ତାଙ୍କ।
ନିଶା ସରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ନିଶା ସ୍ୱରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ତୁ ପ୍ରତିଶ୍ରୁତି ଦେଇଛୁ ଆଜ୍ଞା, ମୋ ଗୁରୁଙ୍କର ସେବା ମୁଁ କଲି।
କଣ?
ସିଏ କହିଛି ସମସ୍ତଙ୍କ ଆଗରେ, ଗୁରୁ ପୂଜା ଦିନ ସବୁ ଯାକ ଶିଷ୍ୟ ଜମା ହେଇଥିଲେ, ଏ ମୂର୍ତ୍ତିଟା 18,500 ଚାନ୍ଦା କରିକି ଦେଇଛନ୍ତି। ଇଏ କହିଛି ମୋ ଗୁରୁ ମରିଗଲେ ମୁଁ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବି।
ତମେ ଏବେ ଖାଲି ଗୋଟେ 5 ମିନିଟ ପାଇଁ ମର, ଯଦି ସାଙ୍ଗେ ସାଙ୍ଗେ ଏଇଟା ନ କରିଦେଇ ମତେ କହିବ।
ନାଇଁ, ପଇସା ବାଲାଟା ତ କରିବି ବୋଲି କହିଛି। ମୁଁ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଗୋଟିଏ ସଙ୍ଗୀତ ବିଦ୍ୟାଳୟ କରିଛି।
ନିଶ୍ଚୟ କରିବି ଆଜ୍ଞା।
ମୋର ପୁଅ, ସାନ ପୁଅ ଓଡ଼ିଶୀ ନୃତ୍ୟ ଉପରେ PG MPhil କରି ସେ ଆମେରିକା, ଫ୍ରାନ୍ସ, ଦିଲ୍ଲୀ, କାଲକାଟା, କେରଳ, ଭୋପାଳ, ମଧ୍ୟପ୍ରଦେଶ, ଚେନ୍ନାଇ ସଙ୍ଗୀତ ବିଦ୍ୟାଳୟ ଚଲାଉଛି ସାନ ପୁଅ।
ହେଲେ ସେ ଅନୁଷ୍ଠାନରେ ଇଏ ଗୋଟେ ମୋର ପ୍ରତିମୂର୍ତ୍ତି କରିବ ବୋଲିକି ପ୍ରତିଶ୍ରୁତି ଦେଇଛି।
କଥା କହିବାକୁ କଣ ଅଛି ଆଜ୍ଞା? ନ କଲେ ଆପଣ କଣ ପରେ ଦେଖିବେ ନା କଣ?
ମର ଯାଇଥିବ କଣ ଜାଣିବ କି କଲେ କି ନ କଲେ?
ହଁ
ହେଲେ ସମସ୍ତେ ଶୁଣିଥିବେ ନା?
ହଁ।
ହଁ
ଶୁଣିନାହାନ୍ତି? ହଁ, ପବନ ବେଶୀ ଛାଡୁଛି।
କଣ ଦେଖ ଆଜ୍ଞା, ତମେ ବଞ୍ଚିଥିଲେ କରିଦେବେ ବୋଲେ କରିଦେବି,
ହଁ
ନାଇଁ ନାଇଁ, ମୁଁ ବଞ୍ଚିଥିଲା ସମୟରେ ଆଗେ କରିବି।
ନିଶ୍ଚୟ କରିଦେବି।
ହେଲା, ଦେଖିବା ଦେଖିବା, ସମସ୍ତଙ୍କ ଆଗରେ କହିଛି ପ୍ରଥମେ।
ହଁ, ନିଶ୍ଚୟ ନିଶ୍ଚୟ।
ହେଲେ ଗଞ୍ଜେଇ ଖାଇଲେ ତ ଜୋର ନିଶା ହବ।
ହବ।
ନିଶା ସ୍ପର୍ଶ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ଉର୍ଦ୍ଧ୍ୱ ନିଶ୍ୱାସ ଯେତେବେଳେ ଉର୍ଦ୍ଧ୍ୱକୁ ନିଶ୍ୱାସ ଯାଏ,
ହଁ ଯାଏ
ଆଚ୍ଛା।
ଜୀବର ଶେଷ ସମୟ।
ହଁ।
ଶେଷ।
ଅଷ୍ଟାଙ୍ଗ ଶରୀର ପଡିଗଲା, ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡିଲା, ଏବେ ନାଇଁ ଆଉ ଟିକେ ନାହିଁ।
ହୁଁ ଛାଡିଲା,
ହଁ।
କେତେବେଳେ ଛିଡି ପଡିବ
ନିଶା ସ୍ପର୍ଶ ତାଙ୍କ ଉର୍ଦ୍ଧ୍ୱ। କବି ଲେଖିଲେ କଣ?
କଣ?
ଏ ଚିଲୁମୁ ଭାଙ୍ଗିଗଲେ, ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ପର୍ଶ ନାତୁଣୀ।
ହଁ ଭାଙ୍ଗିଗଲେ ଅନ୍ୟ ଚିଲୁମ୍ବୁ ସ୍ୱରସ ଅଜା ନାତୁଣୀ ରହସ୍ୟ।
କବି ଲେଖିଲେ ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ପର୍ଶ।
ହଁ ଆଚ୍ଛା।
ଭାଗବତ ଜଗନ୍ନାଥ ଦାସ ଲେଖିଲେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ।
କଣ ନେଇ ସଞ୍ଚୟ ଅନ୍ୟ ଘଟେ।
ଏ ଜୀବର ଜନ୍ମ ନାହିଁ ମରଣ ନାହିଁ, ଆତ୍ମାର ଜନ୍ମ ନାହିଁ ମରଣ ନାହିଁ। ହଉ, ମୁଁ ଟିକେ କାହିଁକି ନା ସବୁ କରୁଛି, ଡେଇଁ ଅଭିନୟ ସବୁ ଦେଖେଇଦେବି, କିନ୍ତୁ ଗାଇପାରୁନି। ଗାଇବା ଏ ସମୟରେ, ଏମିତିକା ସମୟରେ ଗାଇଲେ ଆସିବା ପଦ ମଧ୍ୟ ଭୁଲ ହେଇଯିବ, ପବନ ରହୁନି, ଆଉ ଗାଇବି। ହଉ ଆଜ୍ଞା, ଆପଣଙ୍କ କହିବା ଅନୁସାରେ ପଦ ଗାଇଦେଲି, କଣ ଭୁଲ ଥିଲେ କ୍ଷମା କରିଦେବେ।